କଳିଙ୍ଗ ସମାଚାର।
ଆଜି ଆମର ପ୍ରିୟ ନେତା ତଥା ରାଉରକେଲା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକଙ୍କର 62ତମ ଜନ୍ମତିଥି ଅବସରରେ ବଣେଇ ବିଜୁ ଜନତା ଦଳର ମୁଖ୍ୟ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀଙ୍କ ଉଦ୍ୟମ କ୍ରମେ ଏବଂ ବରିଷ୍ଠ ନେତା ଶ୍ରୀଯୁକ୍ତ ରଞ୍ଜିତ କିଷାନଙ୍କ ଉପସ୍ଥିତିରେ ବଣେଇ କିଷାନ ସମାଜ ଗୃହରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜେଡିର ଯୁବନେତା ରୋହିତାଶ୍ୱ ମିଶ୍ର, ଅବିନାଶ ସୁମନ ବାଗେ, ସିପୁନ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ କେଦାର ମହାନ୍ତ, ସରପଞ୍ଚ ଅଜୟ ନାୟକ, ସରପଞ୍ଚ ବୈଲୋଚନ ନାୟକ, ସୁରେଶ ଭୋଇ, କଲେଶ୍ୱର ସିଂ, ସିଲାଇ ମୁଣ୍ଡା, ବାସୁଦେବ ଛଦିଆ, ଆଲୋକ ଦ୍ୱିବେଦୀ, କାନ୍ଦରୁ କିଷାନ, ଅଶୋକ ବେହେରାଙ୍କ ସହିତ ବିଜେଡିର ବରିଷ୍ଠ ନେତୃମଣ୍ଡଳୀଙ୍କ ମଧ୍ୟରୁ ବଣେଇ ସଭାପତି ରଘୁନାଥ ସାହୁ, ମୁଖପାତ୍ର ସୁନ୍ଦରମଣି ପ୍ରଧାନ, ଭୁବନେଶ୍ୱର ବେହେରା, ଗୁରୁଚରଣ ସ୍ୱାଇଁ, କୁଳମଣି ପ୍ରଧାନ, ସଞ୍ଜୟ ଦାସ, ଗୁରୁଚରଣ ପ୍ରଧାନ, ରାମ ନାୟକ ପ୍ରଭୃତି ଯୋଗଦେଇ ଉପସ୍ଥିତ ଯୁବବନ୍ଧୁମାନଙ୍କୁ ଉତ୍ସାହିତ କରିଥିଲେ। ସେହିଭଳି ବଣେଇ ବ୍ଲକ ଅଧ୍ୟକ୍ଷା ମଞ୍ଜୁଲତା କିଷାନ, ସମିତି ସଭ୍ୟା ତଥା ବିଜୁ ମହିଳା ସଭାପତି ବିନୀତା ବେହେରାଙ୍କ ନେତୃତ୍ୱରେ ବଡ଼ ଗୋଗୁଆ ଉଚ୍ଚ ବିଦ୍ୟାଳୟ ପରିସରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଗଣେଶ ପୂଜା ଉପଲକ୍ଷେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। ଯେହେତୁ ଆମ ପ୍ରିୟ ନେତା ଶାରଦା ଭାଇଙ୍କର 62ତମ ଜନ୍ମଦିବସ କରାଯାଇଛି, ସେଥିପାଇଁ ଆଜି ବଣେଇରେ 62 ୟୁନିଟ୍ ରକ୍ତଦାନ କରିଥିବାରୁ ବିଜୁ ଜନତା ଦଳର ମୁଖ୍ୟ ପ୍ରଦ୍ୟୁମ୍ନ ତ୍ରିପାଠୀ ଓ ମୋ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ଶୁଭକାମନା।
ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।